ଗ୍ରୀନ୍ କରିଡର ଏବେ ୟେଲୋ ଜୋନ୍। ଗଞ୍ଜେଇ ଚାଷ ପାଇଁ ଦିନେ ନିନ୍ଦିତ ହେଉଥିବା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ଏବେ ଚାଷ ଓ ଚାଷୀ ପାଇଁ ସୁନାମ ଆଣୁଛି। ଗଞ୍ଜେଇ ନୁହେଁ, ହଳଦୀ ଦେଉଛି ପରିଚୟ। ଅଦା, ଅଳସୀ ଚାଷ ସହ ପ୍ରତ୍ୟେକ ପରିବାର ଏବେ ହଳଦୀ ଚାଷ ଉପରେ ଗୁରୁତ୍ୱ ଦେଉଛନ୍ତି। ପାହାଡ଼ ଛାତିରେ ହଳଦୀ ନୂଆ ପରିଚୟ ଲେଖିବାରେ ଲାଗିଛି। ଏଠାକାର ଲୋକେ ଅର୍ଥକାରୀ ଫସଲ ଭାବେ ଧାନ, ମକା, ବାଜରା, ମାଣ୍ଡିଆ, ସୁଆଁ ଜାତୀୟ, ମୁଗ, ବିରି, ହରଡ଼, ଡାଲି ଜାତୀୟ ଓ ଚିନାବାଦାମ, ଲଙ୍କା, ରସୁଣ ପ୍ରଭୃତି ଚାଷ କରନ୍ତି। ମାଲକାନଗିରିର ମାଟି ସାଧାରଣତଃ ନାଲି, ମାଙ୍କଡ଼ିଆ ଓ କଳାମାଟିଯୁକ୍ତ ହୋଇଥିବାରୁ ପନିପରିବା ଚାଷ ପ୍ରାୟତଃ କମ୍ ହୋଇଥାଏ।
ଏବେ ହଳଦୀ ଚାଷ ନ କରିଲୁ, ଏବେ ସରକାର ହଳଦୀ ଦେଲା, ରଖିକରି ଘାସ ବାଛିଲୁନି ଆରେ।
ହଁ, ତାପରେ କ'ଣ କର ହଳଦୀ?
ଏବେ ହଳଦୀ ଆଇଲେ କିନା ବିକିକି କୁନି କରି ବିକିବୁ ଯେ ସେ ପଇସା ଆମେ କିନି ବେଶୀ ଖାଇବୁ ଆର୍।
ହେଲେ ସରକାରକୁ କ'ଣ କହିବାକୁ ଚାହୁଁଛ ଏ ବିଷୟ?
ସରକାର ଆର ଭଲ ସୁବିଧା କଲା, ସରକାର ଆମକେ ଗ୍ରୁପ ବାନ୍ଧଲୁ କେ ବୋଲିକରି କହିଲୁନି ଆର୍।
ଟିକେ କହିଦିଅ।
ହଁ, ଗ୍ରୁପ ବାଲା ସାହାଯ୍ୟ କଲାନି, ସରକାର ସାହାଯ୍ୟ କଲାନି, ଗ୍ରୁପ ବାଲା ସରକାରକେ ଧନ୍ୟବାଦ।
ଗ୍ରୁପ ଗଡ଼ି ଗ୍ରୁପ ମାନ୍ଦା ଆମକେ ଏବେ ସରକାର ବି ବଲ ଖୋଲାଇନି, ହଳଦୀ ଚାଷ ଦେଲାଇକେ ପଦା ବାଟା ସବୁ ପଡ଼ିଆ ରହିଲା, ଜମି ପଡ଼ିଆ ରହିଲା। ଆମକେ ଏସୁ ହଳଦୀ ଦେଲାଇକେ ହଳଦୀ ରୋପି କରି ଘାସ ବାଞ୍ଚଲୁନି। ସେ ହଳଦୀ ଅଇଲେ ନାଇକି କୁନି କରି ଆମେ ଦାରୁ ପତର ଆନି ସିଝା ପୋଡ଼ା କରି ବିକବୁ ଯେ ଚାଉଲ ଗଉଲ ଗେନି ଆମର ପିଲା ଟୋକିକେ ଆମେ ପୋଷବୁ।
ଆଗରୁ କେମିତି ଥିଲା?
ଆଗତୁ ବେଶୀ ଗରିବ ଥିଲୁ। ସେତ୍କି ବେଲେ ହଳଦୀ ଫିଫଲା ହଳଦୀ ଦେଲାଇକେ ରଖଲୁନି, ବିକଲୁନି କି ଆର୍ ଆଗତୁ ବେଶୀ ଗରିବ, ବୁତି କୁଲି କରି ଖାଇତେରଲୁ। ଏବେ ସରକାର ବଲ ଖୋଲାଇନି, ଆମକେ ଦେଲାଇନି ସବୁ। ସେଟାର ପାଇଁ ଭୈରବୀ ଗ୍ରୁପ ଆମେ ଧନ୍ୟବାଦ ସରକାରକେ ଜଣାଉଛି ଏବେ।
କ'ଣ କ'ଣ ଲାଭ ପାଇଛ ବୋଲେ ଏବେ ସରକାର ତ ସବୁ ବାଟେ ସୁବିଧା କଲାନି ଆମକେ। ନଇଲା ନଥିବା ଗରିବ ଲୋକ ଅସୁବିଧା ଯାଇତେ ଲୋକ ନାଇଁ, ଏ ସରକାର ସବୁ ସୁବିଧା କଲା। ନବୀନ ବାବୁ ଆକା ସବୁ ସୁବିଧା କଲା। ରାସ୍ତାଘାଟ ବଲ ନାଇଁ କେ ରାସ୍ତାଘାଟ ଠିକ କରିଦେଲା, ଜାନବା ଗାଡ଼ ବନ୍ଦାଇ ଦେଲା, ରୋଡ ରାସ୍ତା ସବୁ ପିଚୁ ଲଗାଇ ଦେଲା, ଆମକେ ପାଣି ଖାଞ୍ଜି ସବୁ ସୁବିଧା କଲା, ଟଙ୍କାକିଆ ଚାଉଳ ଦେଲା, ଇଲା ନଥିଲା ଡୋକରି ବୁଢ଼ା ବୁଢ଼ୀକେ ପେନସନ୍ ବାଟଲା। ଗ୍ରୁପ ବାଲାକେ ସବୁ ଏବେ କିଛି ଆମକେ କନ୍ ଗ୍ରୁପକେ ଛତୁ ଦେଲା, କନ୍ ଗ୍ରୁପକେ ଖାଇଟା ଛେଲି, କନ୍ ଗ୍ରୁପକେ ଗୋରୁ, କନ୍ ଗ୍ରୁପକେ କୁକୁଡ଼ା, କନ୍ ଗ୍ରୁପକେ ହଳଦୀ ଦେଲା। ହଳଦୀ ଚାଷ କରା ତମେ, ହଳଦୀ ଚାଷ କରି ତମେ ନଇଲା ନଥିଲା ଲୋକମନ ବିକା ବିକ୍ରି କରି ଖା ବୋଲି ହଳଦୀ ଚାଷ ଦେଲା। ଆର୍ ସବୁ ଆମକେ ନଇଲା ନଥିଲା ଗ୍ରୁପ ବାଲାକେ ସବୁ ସରକାର ସୁବିଧା କଲା, ତାର ତାକା ଧନ୍ୟବାଦ।
ଚାଷ ପାଇଁ ସରକାର ବି ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। 32 କୋଟି ଟଙ୍କା ବ୍ୟୟରେ ଜଳସେଚନ ପାଇଁ 43ଟି ଉଠା ଜଳସେଚନ ପ୍ରକଳ୍ପ ଓ 419ଟି ବୋରୱେଲ୍ ନିର୍ମାଣ ଦିଗରେ ସରକାର ପଦକ୍ଷେପ ନେଇଛନ୍ତି। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର 1700 ହେକ୍ଟର ଚାଷ ଜମିକୁ ପାଣି ପହଞ୍ଚି ପାରିବ। ତେବେ ଆଜିର ଦିନରେ ସବୁଜ ଜହର ବଦଳରେ ହଳଦୀ କରିଡର ଏ ମାଟି ପାଇଁ, ଏ ଜାତି ପାଇଁ ଅର୍ଥ ଉପାର୍ଜନର ନୂଆ ମିସାଲ ଛିଡ଼ା କରିଛି କହିଲେ ଭୁଲ ହେବନି।
ମାଲକାନଗିରି ଯେଉଁ ଆଜି 2021ରେ ପଦାର୍ପଣ କରିଛି, ୟା ପୂର୍ବରୁ ମାଲକାନଗିରି ଜିଲ୍ଲା 1992 ମସିହା ଅକ୍ଟୋବର 2 ମାସରେ ଜିଲ୍ଲାର ମାନ୍ୟତା ପାଇଥିଲା। ତା ଆଗରୁ ସବ୍ ଡିଭିଜନ ମାନ୍ୟତା ପାଇଥିଲା। ତାପରେ ବର୍ତ୍ତମାନ NS ଥିଲା, ବର୍ତ୍ତମାନ ମ୍ୟୁନିସିପାଲିଟି ହେଇଛି। ତା ଦ୍ୱାରା ମାଲକାନଗିରି ଯେଉଁ ଲୋକଙ୍କର ଭୟଭୀତ ରହିଥିଲା ଯେ ବାତାବରଣ ଭଲ ନଥିଲା, ଅନୁକୂଳ ନଥିଲା, ପ୍ରତିକୂଳ ଥିଲା, କିନ୍ତୁ ଆଜି ବର୍ତ୍ତମାନ ଅନୁକୂଳ ହେଇଛି। ନକ୍ସଲ ସମସ୍ୟା ସମାଧାନ ହେଇସାରିଛି। ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଭିତ୍ତିଭୂମି ସ୍ଥାପନ କଥା କୁହନ୍ତୁ, ମାଲକାନଗିରି ଦୁଇ ଦୁଇଟି ନବୋଦୟ ବିଦ୍ୟାଳୟ ହେଇଛି, ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ହେଇଛି, ମାଲକାନଗିରି ବିଭିନ୍ନ ମଡ଼େଲ କଲେଜ ହେଇଛି। ଆଉ ମାଲକାନଗିରି ଯେଉଁ ରାସ୍ତାଘାଟ କରିବା ପାଇଁ ବିଭିନ୍ନ ପ୍ରକାର ବସଷ୍ଟାଣ୍ଡ ବି ହେଇଛି, ଉନ୍ନତମାନର ବସଷ୍ଟାଣ୍ଡ ହେଇଛି, ପାର୍କ ବି ହେଲାଣି। ବର୍ତ୍ତମାନ ଆମର ଯେଉଁ ରିସାଇକ୍ଲିଂ କଥା କୁହନ୍ତି, ୱେଷ୍ଟେଜ୍ ମ୍ୟାନେଜମେଣ୍ଟ, ତାପରେ ମଧ୍ୟ ଗୋଟେ କାରଖାନା ମଧ୍ୟ ତିଆରି କରାଯାଇଛି, ଲୋକମାନଙ୍କର ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ହେବ। ଆଉ ବର୍ତ୍ତମାନ ରେଲୱେର ସ୍ୱପ୍ନ ଯେଉଁ କହୁଛନ୍ତି, ରେଲୱେ ସ୍ୱପ୍ନ ମଧ୍ୟ ସାକାର ହେବାକୁ ଯାଉଛି। ଆମର ମାଲକାନଗିରି ମଧ୍ୟ କେବେ ଚାହୁଁନଥିଲେ ଲୋକ ଉଡ଼ାଜାହାଜ ଦେଖିବା ପାଇଁ, ଉଡ଼ାଜାହାଜ ମଧ୍ୟ ଏରୋଡ୍ରୋମ ମଧ୍ୟ ଭିତ୍ତିପତ୍ର ସ୍ଥାପନ କରାଯାଇଛି। ଆଉ ଆମର ଯେଉଁ ଆଗାମୀ ଦିନରେ ଯେଉଁ ରହିଛି ଭିତ୍ତିପତ୍ର, ମାନେ ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁ 7 ମହଲା ଆମର ବିଶିଷ୍ଟ ରହିଛି ଆମର ଡାକ୍ତରଖାନା, ସେଠି ମଧ୍ୟ ଉନ୍ନତି ହେଇଛି। ଆମର ଯେଉଁ କହୁଥିଲେ ଗୁରୁପ୍ରିୟାକୁ ଅପହଞ୍ଚ ଇଲାକା ବା ବିଛଣାଞ୍ଚଳ କହୁଥିଲେ, ତାକୁ ମଧ୍ୟ ଗୁରୁପ୍ରିୟା ବ୍ରିଜ ଆଜି ଆମକୁ ସମ୍ପର୍କ ଯୋଡ଼ି ଦେଇଛି।
ଯେଉଁମାନେ ମାଲକାନଗିରି ଜିଲ୍ଲାକୁ 30 ବର୍ଷ ଆଗରୁ ଦେଖିଥିଲେ, ସେମାନେ ଯଦି ଥରେ ମାଲକାନଗିରି ଆସି ବୁଲିଯିବେ, ଦେଖିବେ ଯେ ମାଲକାନଗିରି ଚିହ୍ନି ପାରିବେନି। ମାଲକାନଗିରିର ବର୍ତ୍ତମାନ ମାନଚିତ୍ରର ପରିବର୍ତ୍ତନ ହୋଇଯାଇଛି। ଯେଉଁ ସମୟରେ କି ଏଠିକି ଲୋକ ଆସିବାକୁ ଭୟ କରୁଥିଲେ, ଜୟପୁରରୁ ମାଲକାନଗିରି ଆସିବା ପାଇଁ ପ୍ରାୟ 12 ଘଣ୍ଟା ସମୟ ଲାଗୁଥିଲା, କୌଣସି ଗମନାଗମନ ସୁବିଧା ନଥିଲା ଏବଂ ଆଭ୍ୟନ୍ତରୀଣ ଗ୍ରାମ ଗୁଡ଼ିକୁ ମଧ୍ୟ କୌଣସି ରାସ୍ତାଘାଟ ନଥିଲା, ବିଜୁଳି ନଥିଲା, ସ୍ୱାସ୍ଥ୍ୟ ସେବା ନଥିଲା, ଶିକ୍ଷା କିଛି ବ୍ୟବସ୍ଥା ନଥିଲା। ବର୍ତ୍ତମାନ ଏଇ 20-30 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଯେଉଁ ଆସିଲା ଆଜି ଜିଲ୍ଲାକୁ, ସେହି ଯୋଜନା କାର୍ଯ୍ୟକାରୀ ହେବାଠୁ ମାଲକାନଗିରି ଜିଲ୍ଲାର ମାନଚିତ୍ରର ପରିବର୍ତ୍ତନ ହୋଇଛି।
ତେଣୁ ମାଲକାନଗିରିରେ ବର୍ତ୍ତମାନ ଜଳସେଚନ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଏସବୁ କ୍ଷେତ୍ରରେ ବିକାଶ ହେଇଛି।
ଓଡ଼ିଶା ଜୀବିକା ମିଶନ ଏବେ ହଳଦୀ ଚାଷୀଙ୍କ ପାଇଁ ସହାୟତା ଓ ପ୍ରୋତ୍ସାହନକୁ ଗୁରୁତ୍ୱ ଦେଉଛି। ସରକାର ଏଠାକାର ହଳଦୀର ବ୍ରାଣ୍ଡିଂ ଓ ପ୍ରୋସେସିଂ ଦିଗରେ ଗୁରୁତ୍ୱ ଦେଉଛନ୍ତି। ଡିଆରଡିଏ ଉଦ୍ୟମରେ ସ୍ୱାଭିମାନ ଅଞ୍ଚଳର ହଳଦୀ ଦିଲ୍ଲୀକୁ ପରୀକ୍ଷା ପାଇଁ ପଠାଯାଇଥିବା ବେଳେ ଏଠାକାର ହଳଦୀ କନ୍ଧମାଳ ହଳଦୀଠାରୁ ଉନ୍ନତ ମାନର ବୋଲି ଜଣାପଡ଼ିବା ପରେ ଏହି ଚାଷ ଏବେ ହଜାର ହଜାର ଆଦିବାସୀଙ୍କୁ ସ୍ୱାବଲମ୍ବୀ କରାଇପାରିଛି।